ଆସ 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 ଆସ। ପ୍ରଣାମ ବାପା। ରଖ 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 ରଖ। ହୁଁ।
ଏଗୁଡ଼ା କ'ଣ?
ଆଳୁ, କଦଳୀ, ପଣସ, ନଡ଼ିଆ, କଖାରୁ, ମାଟି ଆଳୁ, ଆଳୁ ହାର ଆଣିଛି।
ମାନେ?
ବୁଝିପାରୁନାହାନ୍ତି ଆଉ। ଶ୍ୱଶୁର ଶ୍ୱଶୁର, ଜ୍ୱାଇଁ ଜ୍ୱାଇଁ, ତୁମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି। ଏଇଟା ଏବେ ମୋ ବେକରେ ଥାଉ, ପରେ କଥା ହବା। ଆମ ଭୁବନେଶ୍ୱର ବରଗଡ଼ ଯୋଉ ଡିସ୍ପ୍ୟୁଟ ଲ୍ୟାଣ୍ଡ ବିକିଦେଲି, 33 ଲକ୍ଷ ପକେଟରେ ଅଛି। ଏତେ ଗୁଡ଼ାକ ଟଙ୍କା ପାଇଲା ପରେ ଭାବିଲି ଗୋଟେ ଚୋଖା ମାଲ ଦେଖି ବାହା ହେଇ ପଡ଼ିବା। ତମ ଝିଅ ତ ସିଏ ବି ମତେ କିଛି ଅସୁବିଧା ନାହିଁ। ଖାଲି ବାହାଘର ଡେଟ୍ଟା କେବେ?
କାଲି ପରଦିନ ଯେବେ ଇଚ୍ଛା ସ୍ଥିର କରନ୍ତୁ। ହେଲେ ମୋ ଝିଅ ତିଳକୁ ବାହା ହେବା ପାଇଁ ଆଶା ରଖନ୍ତୁ ନାହିଁ, କାରଣ ମୁଁ ମୋ ଝିଅକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ସେ ଯେବେ ଇଚ୍ଛା କରିବ ବାହା ହେବା ପାଇଁ ମୋତେ କହିଲେ ମୁଁ ନିଜେ ବର ଖୋଜିବି।
ଏଟା ଗାଁ ନା ସହର? ଝିଅ ଯାହା କହିବ ତମେ ସେଇଆ କରିବ ନା କଣ? ଏଇଟା କି ଭଳିଆ ବାପ? ବୁଢ଼ାରେ ଟିକେ ପିଲାଦିନୁ ମୁଣ୍ଡ ଖରାପ ଥିଲା, ସେଇ ଲାଗି ଜମିଦାରୀ ଥାଇ ବି ଜମିଦାର ହେଇପାରିଲା ନାହିଁ। ଧୁମ୍ ମାଡ଼ ଖାଇଲା, ପୁଲିସ ଟୁ ଜେଲ ଗଲା, କଣ ନା ଦେଶ ସ୍ୱାଧୀନ କରିବ। ଏବେ ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛି, ତାକୁ ମନା କରିଦେଇକିରି ଝିଅ ଗୋଟରେ କୁରାଢ଼ି ମାରୁନି। ବୁଢ଼ାଟା ବିକଳାଙ୍ଗ ଥିଲା, ଏବେ ଲାଗୁଛି ମତେ ପାଗଳ ହେଇଯାଇଛି। ଏଇ ଉଠାଅ ରେ, ଯିବା। ଉଠା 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 ଉଠା। ରୁହ ରୁହ ରୁହ। ଯୋଉ ଯୋଉ ଦୋକାନରୁ ଯୋଉ ଯୋଉ ଜିନିଷ ଆଣିଛ ସବୁ ଫେରେଇକି ତାଠୁ ପଇସା ଆଣି ମତେ ଦବ। ଆବେ ବା ନ ହବା ପର୍ଯ୍ୟନ୍ତ 33 ଲକ୍ଷ ଟଙ୍କାରୁ ଗୋଟେ ନୂଆ ପଇସା ବି ଖର୍ଚ୍ଚ କରିବି ନାହିଁ, ହେଲା? ରୁହ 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 ରୁହ, ସଦଳ ବଳେ ଯିବା, ରୁହ। ପିଲାଦିନୁ ମୁଁ ଭାରି ଜିଦିଆ ଯେ, ଯୋଉ ଜିନିଷ ପଛରେ ଲାଗିଥାଏ ଲାଗିଥାଏ, ଲାଗି ଲାଗି ପାଏ। ମୁଁ ଯାଉଛି, ପୁଣି ଆସିବି। ପ୍ରଣାମ ବାପା। ଲାଗି ଲାଗି ପାଇଲେ ବହି ବନ୍ଦାଳିରୁ ବୈଜ୍ଞାନିକ ହେଲେ ରେ। ଆସ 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 ଆସ। ବା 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 ବା, ଏଇଠି ରାସଲୀଳା ଚାଲିଛି ଆଉ। ଆଲୋ, ସେଇଥିପାଇଁ ତ ବାପା ମୋ ଉପରେ ଗରମ ଖାଉଥିଲା। ହିସାବ ଠିକ ଅଛି, ପାଖାପାଖି ଘର, କେତେବେଳେ ଟୁଙ୍କିନି ବାପ ଘରୁ ଶ୍ୱଶୁର ଘରକୁ, କେତେବେଳେ ଶ୍ୱଶୁର ଘରୁ ବାପ ଘରକୁ ଡେଇଁ ପଡ଼ିବୁ। ଆବେ ଶଳା ଧୋଇଆ, ତୁ ଶଳାଟି ଏଡ଼େ ଚାଲାକ ବୋଲି ମୁଁ ଜାଣିନଥିଲି। ବାପା ରାଗିଲେ ଶ୍ୱଶୁର ଘରକୁ, ତୋ ଫର୍ମୁଲାଟା ଠିକ ଅଛି। ତୁ ଶଳାଟି ସେ କେମ୍ପା ବୁଢ଼ାର ଗୁହମୂତ ପୋଛିବୁ, ମାଇପ ପଇସାରେ ଚଳିବୁ, ତୁ ଶଳା ମାଇକିନା କଥାରେ ଛଇତେଇ ହେଇ ନାଚିବୁ ତୁ ଶଳା। ରହରେ ପୁଅ, କୃଷ୍ଣ ସାଜିଛୁ ତ। ତମ ଦି ଜଣଙ୍କ ପ୍ରେମ କାହାଣୀ ମୁଁ ଯଦି ଗାଁରେ ନ କହିଛି, ତାହେଲେ ମୁଁ ବି ମାଧିଆ ପ୍ରଧାନ ନୁହଁ। ଅନଉଛୁ କଣ ବେ?
ଆରେ ଆ, ଆରେ ଆ, ଆରେ ଆ, ଆସିବ ନା? ଆରେ ଭାଇ ଜୁହାର।
ଚା ଦେ।
ଦଉଛି।
ଟଙ୍କ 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 ଟଙ୍କ।
ନିଅନ୍ତୁ।
ଟଙ୍କ। ଆବେ ଶଳା, ଏଟା ଚା ନା ସରବତ ଭାଇ? ପୁରା ଚିନି ବସ୍ତାଟା ଭିତରେ ପୁରେଇ ଦେଇଛୁ।
ଆଜ୍ଞା, ଚିନିଟା ଟିକେ ଅଧିକ ପଡ଼ିଲା ବୋଲି ଗରମ ଚା ଗୁଡ଼ା ମୁହଁରେ ଫୋପାଡ଼ିବେ।
ଶଳା 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, ଶଳା ମୋ ମୁହଁ ଉପରେ ଜବାବ ଦଉଛୁ ଆଜି ଶଳା।
ତତେ ମୋର କହୁଛି ସାଙ୍ଗ, ଛାଡ଼। ଆବେ ମାଡ଼ ଖାଇବାଟା ମୋର ଅଭ୍ୟାସ ହେଇଗଲାଣି। ଓଲଟି ତୁ କିଛି କଲେ ତୋ ବାପା ମନ କଷ୍ଟ କରିବୁ। ଛାଡ଼, ଆବେ ଛାଡ଼ ତୁ।
ଜଗା ଭାଇ ଆଇଲା ରେ।
ନମସ୍କାର। ଯାହା ପଇସା ଦେଇଥିଲେ ପୁଅର ଅପରେସନ ହେଇଗଲା, ଭଗବାନ ମଙ୍ଗଳରେ ରଖନ୍ତୁ।
ହେଲା ହେଲା ହେଲା। କଣ ରେ?
ବନ୍ଧା ପଡ଼ିଥିବା ଜମି ମୁକୁଳିଗଲା, ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ।
ହଁ।
ଆରେ ଜଗା ଭାଇ ଦରବାରରେ ସମସ୍ତଙ୍କୁ ନ୍ୟାୟ ମିଳିବ।
କଣ ହେଲା ଲୋ ମାଉସୀ? ଆଲୋ, ତୁ କାନ୍ଦୁଛୁ କାହିଁକି?
ଆରେ ପୁଅରେ, ମୋ ଝିଅର ବାହାଘର ଠିକ ହେଇଯାଇଛି। ସେମାନେ 50,000 ଟଙ୍କା ଚାହୁଁଛନ୍ତି। ମୁଁ ବିଧବା ବୁଢୀ, 50,000।
ଆଲୋ, ମୁଁ ତ 50,000 ଦେଇପାରିବି ନାହିଁ, ଲକ୍ଷେ ଟଙ୍କା ଦେବି। ମୋ ଭଉଣୀର ବାହାଘର ଯାକ ଜମକରେ ହବ। ଆଁ?
ପୁଅ, ଭଲରେ ଥା।
ଆଲୋ, ଭଉଣୀ ପାଇଁ ଭାଇ କଲା, ଆଉ ସେଥିରେ କଣ ଅଛି? ଆଉ ଗାଁ ଖବର କଣ?
ଗାଁରେ ତ ସବୁ ଭଲ। ବିଜୁଳି ଆସିଗଲା ଯେ, ହେଲେ ଲାଇଟ୍ କାଟି ଦଉଛନ୍ତି।
ଶକ୍ତିମନ୍ତ୍ରୀଙ୍କୁ କହିବା। ଆରେ, ଆମ ଗାଁରୁ ବିଜୁଳି କାଟିଦେଲେ କେମିତି ହବ? ଯଦି ନିଅଣ୍ଟ ହଉଛି ତାହେଲେ ଅନ୍ୟ କୋଉ ଗାଁରୁ କାଟିକି ଆମକୁ ଦବାକୁ ହବ ନା ଆଉ।
ଭାଇ, ଆମ ଗାଁରେ ଟେଲିଫୋନଟେ ବି ନାହିଁ ଯେ, ସବୁବେଳେ ଚିଠିକି ନେଇ ବସିବାକୁ ପଡୁଛି।
ଆରେ ଇଏ ମୋବାଇଲ ଯୁଗରେ ଆମ ଗାଁରେ ଫୋନ ନାହିଁ, ଏଇଟା କୋଉଠିଆ କଥା? ୟାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ ନା ଆଉ। ଆଁ? ଆଚ୍ଛା ହଉ। ଆରେ ବୁଲୁଆ, ଆରେ ସେ କାମଟା କଣ ହେଲା?
କୋଉଟା?
ଆରେ ଏ ମାଦିଆ, ଇଏ ଜଗା ଦରବାରରେ ଜଗାକୁ ଭୁଲି ଗଲେଣି। ଗାଁରେ ଜଗନ୍ନାଥ ମନ୍ଦିର ହବ। 10 ଗାଁ ଦୂରକୁ ଯାଉଥିବା ଭକ୍ତମାନେ ଏବେ ନିଜ ଗାଁରେ ରଥଯାତ୍ରା କରିବେ। ଖାସ ସେଇଥିପାଇଁ ମୁଁ ଏଠିକି ଆସିଛି।
ଭାଇ, ଗାଁ ମୁଣ୍ଡରେ ଗୋଟେ ବଢିଆ ଜମି ଦେଖିଛୁ।
କୋଉଠି?
ଏଇ ଆମ ସୁର ସାର ଘର ପାଖ ପ୍ଲଟ ମ।
ସୁର ସାରେ? ଆରେ ସୁର ସାରେ କେମିତି ଅଛନ୍ତି?
ବୁଢ଼ାକୁ ଟିବି ହେଇଯାଇଛି ବୋଧେ।
ଓହୋ।
ପୁଅମାନେ କେହି ପଚାରୁନାହାନ୍ତି ତ, କୁଡ଼ିଆ ଘରଟାରେ ପଶି ଖେଁ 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 ହଉଛି। ଏ ଭାଇ, ତମକୁ କୁଆଡ଼େ ପିଲାଦିନେ ସେ ଶଳା ବୁଢ଼ାଟା ବହୁତ ବାଡ଼େଇଥିଲା, ଭଲ ହେଇଛି ତା ଫଳ ସେ ପାଇ।
ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆବେ, ସେଦିନ କ'ଣ ଭାରି ଜୋରେ ଅନଉଥିଲୁ? ଆଁ, କ'ଣ ମାରିବୁ? ମାର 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 ମାର।
ନାଇଁ ଆଜ୍ଞା, କଥା କ'ଣ କି ସେଦିନ ଆପଣ ପଚା ଉପରେ ଗରମ ଚା ପକେଇଲେ, ମୋତେ ରାଗ ଚିଡ଼ିଲା ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା।
ଓହୋ, ପ୍ରତିକ୍ରିୟା, ପ୍ରତିକ୍ରିୟା, ତୋ ପ୍ରତିକ୍ରିୟାଟା ଏବେ ଦେଖା। ହେଇ, 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, ଦି ଚାରିଟା ନୋଟ ଉଡେଇ ଦେଲେ ତୋ ଖାନଦାନ ମୋ ଘରେ ଚାକର ହବ। ତୁ ଶଳାଟା ମତେ କ'ଣ ପ୍ରତିକ୍ରିୟା ଦେଖଉଛୁ? ଆବେ ହେଇ, ସେ ମାଷ୍ଟରଟା ସାଙ୍ଗରେ କ'ଣ ଭାରି କୁତୁ କୁତୁ? ଆବେ, ତମ ଦି ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି, ପରେ ପୋଷ୍ଟର ଛପେଇବି। ଦି ଜଣଙ୍କ ମୁହଁରେ ଚୂନ କାଳି ଲଗେଇ ଗାଁଟା ସାରା ବୁଲେଇବି ବେ। ହଉ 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 ହଉ, ପ୍ରତିକ୍ରିୟା ହଉ, ଆଜି ହଉ, ଏଇଠି ହଉ। ବୋଉ କାଖ ଛାଡ଼ିନି, ଦାଦା ହବାକୁ ଚାଲି ଆଇଲା। ଆବେ, ତୋ ବୋଉର କ'ଣ ହେଇଛି ବେ? ତା ବୟସ ଯେତେ ଯେତେ ବଢି ବଢି ଯାଉଛି, ସେତେ ସେତେ ସଜେଇ ହଉଛି। ତୁ କ'ଣ ତୋ ବୋଉକୁ ହିରୋଇନ ଡାକୁଛୁ? ଆଉ ତୋ ବାପା ଶଳା ସେଇଟା ତ ଗୋଟେ ମାହିଆଟେ, ତୁ କ'ଣ ତାକୁ ପିଏମ୍ ପିଏମ୍ ଡାକୁଛୁ? ତମ ଘର ଭିତରେ କ'ଣ ଚାଲିଛି? ସିନେମା ସୁଟିଂ, ମା ହିରୋଇନ, ବାପା ହିରୋ, ମୁଁ ତ ଶଳା ଭିଲିଆନଟା ନା। ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା।
ଦେଖନ୍ତୁ, ମୋ ବାପା ବୋଉ ଆଉ ତିଳ ବିଷୟରେ କିଛି କୁହନ୍ତୁନି, ଶେଷ ଥର ପାଇଁ କହୁଛି।
ଢୋ। ଆବେ, ସେମିତି ଅନଉଛୁ କଣ ଭାଇ? ଯା ଯା ଯା, ବୋଉ କାନି ତଳେ ପଶିବୁ, ନହେଲେ ତିଳ ଆ ଯା।